ମାମା ପାଇଛି ମୋଟା ଧାନ, ମୁଁ ପାଇଛି ସରୁ ଧାନ।
ସରୁ
ମାନେ ଲକ୍ଷ୍ମୀ ଆସିଛନ୍ତି ଆମ ଘରକୁ।
କେମିତି ଲାଗୁଛି ନା ଚିନି ପଡିଥିବ ମିଠା? ବଡ ଜୁଆର ଆସିଲା, ପୁରା ନେଇଯାଇଥିଲା ପୁରା
ଡର ମାଇଲା।
ଆଜି ଗୁରୁବାର ନା, ବଡ ବଡ ଜୁଆର ଆସୁଛି ପୁରା।
ହଁ ପରା।
ସମୁଦ୍ର ଦେଖିଲେ ଡର ମାଡୁଛି, ଯେମିତି ଇଚ୍ଛା ହଉଛି ଗାଧୋଇବା। ଲୋକମାନେ କେମିତି
କିଏ ଆସ ଗାଧେଇବ।
କେମିତି ଗାଧଉଛନ୍ତି ସବୁ ଦେଖିଲ। ଆଉ ସାଙ୍ଗ ହେଇକି ଯିବା ପାଣିକି ଆସ।
ତୁମ ଧରତା।
ତମେ ମତେ ଧରତା, ମୁଁ ତମକୁ ଧରିବି। ତମେ ଯେମିତି ଧରିଛ ବୋଧେ ମୁଁ ସମୁଦ୍ର ପାଣି ବି ଟିକେ ଛୁଇଁ ପାରିବିନି। ଖାଲି ଦୂରେ ଛିଆ ଛିଞ୍ଚି କଥା।
ବଢିଆ ଲାଗୁଛି।
ବୁଲାବୁଲି କରିକି ପୁରା ହାଲିଆ ହେଇକି ଅବସ୍ଥା କହିଲେ ଚୁଟି ଚୁଟି ଉଡ଼ିଗଲା। ଏବେ ଟିକେ ସମୁଦ୍ର ସୁନ୍ଦର
ମାନେ କୁଲକୁଲ କୁଲକୁଲ ଲାଗୁଛି।
ବଢିଆ ପବନ ଦଉଛି।
ସୁନ୍ଦର ଲାଗୁଛି।
ସୁନ୍ଦର ଜୁଆର ଆସୁଛି।
ଚାଲିଗଲୁ, ବାଲିରେ ଚାଲିଗଲୁ। କେତେଟା ବାଜିଲା କିଲୋ ମାମା? ଆମେ ଏବେ ଲୋକନାଥକୁ ଆସିଲୁ। ଆଜି ଗୁରୁବାର, ଜୁଆରଟା ଟିକେ ଜୋର ଆଜି।
ଗୁରୁବାର, ସଂକ୍ରାନ୍ତି ଏସବୁରେ ବେଶୀ
ଜୁଆର ବି ଆସେ ଗୁରୁବାର।
ଜୋର ଆସେ ଜୁଆର।
ଆଜି ଲକ୍ଷ୍ମୀ ଠାକୁରାଣୀ ବାପାକୁ ମତେଇକି ଲସେଇ, ମାନେ ବାପା ତାଙ୍କ ରାଗିଛନ୍ତି ତ ଜଗନ୍ନାଥ ବାହାର କରିଦେଇଥିଲେ।
ଜଲ୍ଦି ଚାଲ ସମସ୍ତେ। କେତେ ସୁନ୍ଦର ଜୁଆର ଆସୁଛି ସମୁଦ୍ରରେ, କେତେ ଜୁଆର ଆସୁଛି। ଛାଡ଼ିକି ଯାଉନ, ତମକୁ ତ ହାତ। ବୋଉକୁ ସବୁ ଜାଗା ଡର ଲାଗୁଛି। ଆଉ ଯାଅ, ଆଉ ଯାଅ, ଆଉ ଯାଅ, ଆଉ ଏ ପଳେଇ ଯାଉଛ କୁଆଡ଼େ? ହେଲେ ପଳେଇ ଯାଉଛ କୁଆଡ଼େ? ଦେଖୁନ ବୋଉ, ସେ ପଳେଇ ଯାଉଛନ୍ତି ଏମିତି, ତାଙ୍କୁ ଡର ଲାଗୁଛି। ଆଉ ଛାଡ଼ିକି ଯାଅ। ଗୁଡ ଲାଗି ଖୁସି ହଉଛି, ତୁମେ ଡରୁଛ।
ତା ବାବା ତା ପାଖରେ ଅଛି, ମୋ ବାବା।
ତୋ ବାବା ନଥାଏ ତାପରେ ଏତେ ଲୋକ ଅଛନ୍ତି ତୋ ପାଖରେ। ଗୁଡୁଲୁ, ଚଷମା ଦେଇଦେ।
ମାମା ଆସିଲା, ଆସିଲା ମାମା। କେତେ ଜୁଆର! ନନା, ଆଡ଼େ ଆସ। ଓଟରେ ବସିବ। ଗୁଡୁ, ଆସେ। ତତେ ଖାଲି କୁଲ କୁଲ ଲାଗୁଛି ନା? କି ଲହଡ଼ି! ବହୁତ ମଜା ଲାଗୁଛି। ଗୁଡୁ, ଗୁଡୁ ଆସିଲା। ମା ଓଦା ହେଲା, ମା ଲୁଗା ଓଦା ହେଲା।
ବୋଉ, ବାଗେଇକି ଯାଅ ପାଣି ଚାଖିବାକୁ। ଏଇ ଗୁଡୁଲୁ, ତୁ ଜାନା। ବୋଉ, ପାଣି ଆଣି ଚାଖିଲ।
ବାଲି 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 ବାଲି।
ପାଣି ଉପରୁ କେମିତି ଲାଗୁଛି ନା ଚିନି ପଡିଥିବ ମିଠା?
ନା, ମିଠା ତ ଲୁଣିଆ।
ଲୁଣିଆ।
ତୁ ଖାଇବୁ କି?
ନା। ଆମ ଗୁଡୁଲୁ ଓଟରେ ବସିବ ବୋଲି ଅନେଇଛି।
रुकिए, एक मिनट रुकिए, इनको घुमा के
ଗୁଡୁଲୁ ଉପରେ ଚଷମା ପିନ୍ଧି ଓଟରେ ବସିବ। ଗୁଡୁଲୁ ଆମର ଓଟରେ ବସିକି ବୁଲିଲା।
ବହୁତ ଖୁସି।
ନା, ଆଇଲା ବେଳକୁ ଦେଖେଇଦେବି। ଆଉ ଆଇଲା ବେଳକୁ ଦେଖେଇଦେବି, ଆଇଲା ବେଳକୁ।
ଆସିବ, ପଛ ଚାଲିବ କଣ ଆସିବ କଣ?
କହିଲା ପୁରା ଶାନ୍ତି, ଘରକୁ ଆସି ପୁରା ଶାନ୍ତି, ବୁଲି ବୁଲି।
ପୁରୀରେ ବୁଲି ବୁଲି ମାନେ 12:30, 1 ହେଇଗଲା ଖାଲି ଜଗନ୍ନାଥ ମନ୍ଦିରରେ। ଲାଇନ୍ ଥିଲା, ତାପରେ ଖାଇବା ପିଇବା ଏପଟ ସେପଟ। ଅବଢ଼ା ବାହାରିଲା ବେଳକୁ 2ଟା ବେଳ, ଅବଢ଼ା ବାହାରି ପାଇଲାନି। ସେଠୁ ଚରୁ ଅନ୍ନ ଥିଲା, ଏମିତି ଯାହା ଯେମିତି କରି ଖାଇକି ଆସିଲୁ। ଆସିକି ପୁଣି ଗଲୁ ଲୋକନାଥଙ୍କ ପାଇଁ। ଲୋକନାଥଙ୍କ ପାଖରେ ଘଣ୍ଟା ଖଣ୍ଡେ ରହିଲୁ। ସେଠୁ ଆସିକି ସମୁଦ୍ର କୂଳରେ ପୁରା ବାଜିଗଲା 3ଟା 4ଟା ବାଜିଗଲା। ତାପରେ ଯାଇକି ଗଲୁ ଏଠିକି ଚନ୍ଦ୍ରଭାଗା, ତାପରେ ଏଠିକି ଯୋଉ କ'ଣ ସେଇଟା
ପୁରା
ଯୋଉ କୋଣାର୍କ, ଆଉ ଗୋଟେ କ'ଣ ରାମଚଣ୍ଡୀ, ଏତକ ବୁଲିକି ଆସିଲୁ। ଆସିକି ଭାରି ବାଧା। ମୁଁ କହିଥିଲି, ସିକ୍ରେଟ୍ ରଖିଥିଲି, ମୋ ପିଲାମାନଙ୍କୁ କହିବି ଯେ
କଣ ବାନ୍ଧିଛ କାନରେ ଦେଖାଅ ଆମକୁ। ପୁରୀରୁ କଣ ତୁମେ ପାଇକି ଆଣିଛ?
ମୁଁ କହିଥିଲି ଗୋଟେ ଭଲ ସିକ୍ରେଟ୍ ଜିନିଷ, ଭଲ ଜିନିଷଟା ପାଇଛି। ପିଲାମାନଙ୍କର ଆଗ୍ରହ ଥିବ ଯେ ମା କ'ଣ ଦେଖେଇବେ, ପିଲା କ'ଣ ହେଇଥିବ ବୋଲି ଭାବିପାରୁଛ?
ରାତି ଆସି 8ଟା 8:30 ହେଇଗଲାଣି।
ମାମା ଏମିତି ଗଣ୍ଠି 8:30 ହେଇଗଲେଣି ପୁରା।
ଆମେ ଆସି ଘରେ ପହଞ୍ଚି ଗଲୁଣି। ବୋଉ ପୁରା ହାଲିଆ।
ଭାବୁଛୁ ଶାଶୁ ବୋହୂ କ'ଣ ଖାଇବୁ, ଖାଲି ତ ବୁଲି ବୁଲିକି ଆଜି ଆଉ କହିହବନି ମାମାକୁ।
ଗୁପଚୁପ ଲାଷ୍ଟକୁ ଖାଇ ଖାଇ ଲାଷ୍ଟକୁ ଏ ଯୋଉ ଚାର୍ଜ ସରିଗଲା ନା, ମୋ ମନଟା ଆଉ ହେଲାନି ଭିଡ଼ିଓ ବନେଇ। କାହା ମୋବାଇଲରେ କରିବାକୁ ମୋତେ ଭଲ ଲାଗେ, ନିଜ ମୋବାଇଲ ନିଜକୁ ଟିକେ ଭଲ ଲାଗେ। ଆଉ ଭଲ ଲାଗିଲାନି।
ତା ମୋବାଇଲଟା ଟିକେ ଭଲ ଦାମିକିଆ ମୋବାଇଲ ମୋ ଠାରୁ।
ଆଉ ଚାର୍ଜ ସରିଗଲା ତ ଆଉ ଇଚ୍ଛା ହେଲାନି ଆଉ କରିବାକୁ।
ମୁଁ ଖୋଲି ପାରୁନି।
ଫିଟୁନି ସେ ଗଣ୍ଠି ପଡିଛି।
ନା, ସେ ମାମା ଏମିତି ଗଣ୍ଠି ପକେଇଛି।
ସେ ଧନ ନା, ଧନର ଗଣ୍ଠି ପଡିଛି, ଛାଡିକି ଯିବ।
ମାନେ ଧନ ଆଜି ଗୁରୁ ପିଲା ଜାଣିଛ, ଆଜି ହେଲା ଗୁରୁବାର, ଲକ୍ଷ୍ମୀଙ୍କ ମନ୍ଦିରରୁ ପାଇଛି। ପିଲା କହିପାରିବ କିଏ? ଖୋଲି ହଉନି।
ସେ ଧନ ନା ଏତେ ସହଜରେ ଫିଟିବନି ଧନ।
ମାନେ ମାମା ଗୋଟେ ପାଇଲା ବଡଟେ, ମୁଁ ପାଇଲି ଗୋଟେ ଛୋଟିଆଟେ।
ହେଲା। କଣ ବାହାରିବ? କଣ ବାହାରିବ?
ମାନେ ଲକ୍ଷେ ଟଙ୍କା ଦେଲେ ବି ଲକ୍ଷେ ଟଙ୍କା ଦେଲେ ବି ଏମିତି ଜିନିଷ କିଏ ଦବନି।
କଣ ବାହାରିବ? କଣ ବାହାରିବ? ପ୍ରାୟ ଲୋକ ମୁଁ ଶୁଣିଛି ଖୋଜନ୍ତି ୟାକୁ, ପାଆନ୍ତିନି। ଆମେ କେମିତି, ମୁଁ ଯାଉଥିଲି, ମୁଁ ପାଇଲି ମା ଲକ୍ଷ୍ମୀଙ୍କ ମାନେ ପିଣ୍ଡା ଏପଟୁ ପାଇଲି। ବୋଉ ତାଙ୍କର କୋଉଠି ପାଇଲେ କେଜାଣି, ମୁଁ ଦେଖିନି।
ମୁଁ ପାଇଲି ତାଙ୍କର ଯୋଉ ଦୀପ ଲାଗେ ତା ଆଗକୁ ଟିକେ ପାଇଲି। ମାଙ୍କ ଦୀପ ଲାଗେ ଯୋଉ ଗେଟ୍ ପାଖେ ଯୋଉ ଲୋକ ଥାଆନ୍ତି, ଲକ୍ଷ୍ମୀଠୁ ଅଳ୍ପ ବାଟ, ତା ଭିତରୁ ତ କେହି ପଶି ପାରନ୍ତିନି। ଖୋଲି ହଉନି ଲୋ ମା।
କଣ ଭାଇ, ଏତେ ତମର ଧନ ସୁନା ସମ୍ପତ୍ତି।
ଆଇଲା, ଆଇଲା, ଆଇଲା।
ବାହାରିଲା।
ପିଲା କୁହ, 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 କଣ, କଣ?
ବାହାରିଲା। ବାହାରିଲା। ବାହାରିଲା, ବାହାରିଲା।
ମୋ ପିଲାମାନେ ଅନେଇ ବଇଥିବେ।
ଦେଖାଅ, ଦେଖାଅ।
କଣ?
ଅଛି ନା ବୋଉ କୁଆଡେ ଗଲାଣି?
ନାଇଁ ନାଇଁ, ଲକ୍ଷ୍ମୀ ମା ଆସିଛନ୍ତି।
ଆଇଛନ୍ତି ଆମ ଘରକୁ ଏଥରକ।
ଜୟ ମା ଲକ୍ଷ୍ମୀ। ଦେଖ ପିଲା, ଦେଖ।
ମା ଲକ୍ଷ୍ମୀଙ୍କ ପୀଠରୁ ଆମେ ପାଇଛୁ।
ଆଇଛୁ। ଦେଖ, ମାମା ପାଇଛି ମୋଟା ଧାନ, ମୁଁ ପାଇଛି ସରୁ ଧାନ।
ସରୁ।
ମାନେ ଲକ୍ଷ୍ମୀ ଆସିଛନ୍ତି ଆମ ଘରକୁ। ଲକ୍ଷ୍ମୀଙ୍କ ମନ୍ଦିରରୁ ଧାନ ପାଇଲେ ବହୁତ ଭଲ। ଲକ୍ଷ୍ମୀଙ୍କର ଆମ ଉପରେ କୃପା ଅଛି, ଭଲ ପାଇବା ଅଛି।
ଭଲ କି ଖରାପ କି କଣ? କଣ ଟିକେ ମତେ କମେଣ୍ଟରେ ଜଣେଇବ, କଣ ଧାନ ପାଇଲେ ଭଲ କି ଖରାପ କଣ?
ପିଲା, ଆଉ ଗୋଟେ କଥା ମୁଁ କହିବାକୁ ତ ଆମେ ଜାଣିନୁ, ପିଲାମାନେ ଯଦି ଜାଣିଛ କମେଣ୍ଟ ଲେଖିବ। ତାପରେ ଆଉ ଗୋଟେ କଥା, ଆମେ ମୋବାଇଲ ତ ଗାଡ଼ିରେ ରଖିଦେଇ ଗଲୁ। ପୁଅ ମୋବାଇଲ, ମୋ ମୋବାଇଲ, ମାମା ମୋବାଇଲଟା ନେଇଥିଲୁ, ଫେର ଷ୍ଟାଣ୍ଡରେ, ଚପଲ ଷ୍ଟାଣ୍ଡରେ ଥୋଇ ଦେଇ ଗଲୁ। ମୋବାଇଲଟା ଭିତରକୁ ଗଲାନି। ଏତେ ପିଲାମାନେ ଦେଖା ହେଲେ, ମାନେ ଏଇଟା କହିଲେ ମୋତେ ଆଜି ଏତେ ଖୁସି ଲାଗିଛି।
ବୋଉ, କୋଉଠି ରଖିବ? କେମିତି ରଖିବ?
ମୁଁ ରଖିବି ଠାକୁରଙ୍କ ପାଖରେ, ଡବାରେ ରଖିବି। ଠାକୁରଙ୍କ ପାଖରେ ଗୋଟେ ଏଡ଼ିଟେ ପିତ୍ତଳଟେ ଅଛି ମୋର, ତାକୁ ରଖିବି। ଆଜି ମାନେ ଉତ୍ତରପ୍ରଦେଶ ପିଲା ଆସିଥିଲେ, ଦେଖାଦେଲେ। ଆଉ 10 20ଟା ମାଉସୀ ଆସିଥିଲେ ତାଙ୍କ ହାତରେ, ସେମାନେ ବି ଚିହ୍ନି ପାଇଲେ। ତାପରେ ଇଏ କ'ଣ ଏଇଟା ସାତସଙ୍ଗରୁ ପିଲା ଆସିଥିଲେ। ତାପରେ ଆଉ ଗୋଟେ କେଉଁଠୁ ଆସିଥିଲା, ଭଦ୍ରକରୁ ପିଲା ଆସିଥିଲେ। ମାନେ ସବୁଆଡ଼ୁ ଏତେ, ଆଉ କେତେ ନାଁ କହିପାରିବିନି। ଗୋଟେ ଝିଅଟା ଆସିକି କଥା ବି ହେଇଛି। ଯୋଉଠି ଯୋଉ ଝିଅଟି ଦେଖା ହେଲା କୋଉଠି ଯୋଉ ଏଠି ଲୋକନାଥଟି, ସେଇ ପିଲାଟା ଭିଡ଼ିଓ କରିପାରିଲୁ, କାରଣ ମୋବାଇଲ ପାଖରେ ଥିଲା।
ଲୋକନାଥ।
ଆଉ ଆମେ ତ କୋଣାର୍କ ଆସିଲାକୁ ସନ୍ଧ୍ୟା ହେଇଗଲା, କିନ୍ତୁ ବହୁତ ପିଲାମାନେ ଦେଖା ହେଲେ, ଏତେ ଖୁସି ଲାଗିଲା। ତଥାପି ମୁଁ କାଲି କେଉଁ ପିଲାଙ୍କୁ କହିନଥିଲି। ଗୁରୁବାର ମିଳିଛନ୍ତି, ତାକୁ କ'ଣ କରିବି, ପିତ୍ତଳ ଗୋଟେ ଅଛି, ଗୋଟେ ସୁନ୍ଦର ଜିନିଷଟେ, ସେଟା ମୁଁ ରଖିବି ଠାକୁରଙ୍କ ପାଖରେ। ମାଆଙ୍କର କୃପା ହେଇଛି। ବୋଧେ ଧନ ବଢ଼ିବ କିଲୋ ମାମା?
କେଜାଣି।
ଆଜି ମାମା ଦେଖ କେତେ ସୁନ୍ଦର ଧାନ, ବଡ଼ ଧାନଟେ ପାଇଛି, ଏଇଟା ବଡ଼ଟା। ଆଉ ମୁଁ ଗୋଟେ ସରୁ ଧାନ ପାଇଛି।
ହଉ ଯାଅ, ରଖିଦବ, ଯାଅ। ମୁଁ ଯାଉଛି, ଘର ଦ୍ୱାର ଯାହା ହେଇଛି କାମ ଧନ୍ଦା ସାରିବ, ଯାଉଛି।
ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମେ ବି ଭଲରେ ରହିବୁ, ତମେମାନେ ସମସ୍ତେ ଭଲରେ ରୁହ। ଠାକୁର ସମସ୍ତଙ୍କୁ ଘଣ୍ଟା କରନ୍ତି। ଜୟ ଜଗନ୍ନାଥ।